ହ୍ୱାଟ୍ସଆପକୁ ଆସୁଛି ଫେକ୍ ଆପ୍ ଲିଙ୍କ, ଯାହାକୁ କି ଟଚ୍ କରିବା ମାତ୍ରେ ଆଖି ପିଛୁଳାକେ ହେଇଯାଉଛି ଫୋନ୍ ହ୍ୟାକ୍। ଜାଣିବା ଆଉ ବୁଝିବା ପୂର୍ବରୁ ସ୍ୱୟଂଚାଳିତ ଭାବରେ ସମସ୍ତ ଗ୍ରୁପକୁ ପଳାଉଛି ଏହି ଲିଙ୍କ। ସେହି ଆପ୍ ଲିଙ୍କ ଉପରେ ଯିଏ ବି ଟଚ୍ କରିବ, ସାଙ୍ଗେ ସାଙ୍ଗେ ହେଇଯିବ ତାର ଫୋନ୍ ହ୍ୟାକ୍। ମିଳିଥିବା ତଥ୍ୟ ଅନୁଯାୟୀ, ଫୋନ୍ ହ୍ୟାକ୍ ହେବା ପରେ କାହାର ସ୍ୱୟଂଚାଳିତ ଭାବରେ ହ୍ୱାଟ୍ସଆପଟି ବନ୍ଦ ହେଇଯାଉଛି ତ ଆଉ କାହାକୁ ନିଜର ବ୍ୟକ୍ତିଗତ ତଥ୍ୟ ତଥା ଆଧାର କାର୍ଡ, ପ୍ୟାନ୍ କାର୍ଡ ନମ୍ବର ମାଗି ପଞ୍ଜୀକୃତ ହେଇଯାଉଛି ସେଇ ଆପ୍ ଏବଂ ତାପରେ ଆକାଉଣ୍ଟରୁ ଆଖି ପିଛୁଳାକେ କାଟି ନେଉଛନ୍ତି ଟଙ୍କା। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଅଞ୍ଚଳର ଶିବାନନ୍ଦ ସାହୁଙ୍କ ମୋବାଇଲ କି ଗତକାଲି ଦିନ 1ରୁ 1:30 ମଧ୍ୟରେ ଆସିଥିଲା ଆରଟିଓ ଚାଲାଣ ଆପ୍ ନାମକ ଏକ ଫେକ୍ ଲିଙ୍କ ଆଇଡି। ଅସାବଧାନତା ହେତୁ ଶିବାନନ୍ଦ ସେହି ଫେକ୍ ଲିଙ୍କଟିକୁ ଖୋଲି ଦେଇଥିଲେ। ପରେ କିଛି ଜାଣିବା ଆଉ ବୁଝିବା ଆଗରୁ ସ୍ୱୟଂଚାଳିତ ଭାବରେ ସେଇ ଲିଙ୍କଟି ଶିବାନନ୍ଦଙ୍କ ହ୍ୱାଟ୍ସଆପରେ ଥିବା ସମସ୍ତ ଗ୍ରୁପକୁ ଚାଲି ଯାଇଥିଲା ଏବଂ ତୁରନ୍ତ ଅଟୋମେଟିକ ଭାବରେ ସେଇ ହ୍ୱାଟ୍ସଆପଟି ଶିବାନନ୍ଦଙ୍କର ବନ୍ଦ ହୋଇଯାଇଥିଲା। ସାଙ୍ଗସାଥି ଓ ବନ୍ଧୁବାନ୍ଧବ ଫୋନ କରି ଶିବାନନ୍ଦଙ୍କୁ ଏ ଆପ୍ ସମ୍ପର୍କରେ ପଚାରିବା ପରେ ତୁରନ୍ତ ଶିବାନନ୍ଦ 1930କୁ କଲ୍ କରି ଏ ସମ୍ପର୍କରେ ଜଣାଇଥିଲେ ଏବଂ 1930 ତରଫରୁ ଦିଆଯାଇଥିବା ଏକ ନମ୍ବରରେ ଏକ ଲିଖିତ ଅଭିଯୋଗ ପତ୍ର ହ୍ୱାଟ୍ସଆପ୍ କରିଥିଲେ। ପରେ ଏ ଘଟଣାକୁ ନେଇ ଦଶପଲ୍ଲା ଥାନାର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଥିଲେ। ଅନ୍ୟ ପକ୍ଷରେ ଦେଖିବାକୁ ମିଳିଛି, ଶିବାନନ୍ଦଙ୍କ ମୋବାଇଲରୁ ଯାଇଥିବା ଏହି ଫେକ୍ ଆପ୍ ଲିଙ୍କଟି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ତାକୁ କ୍ଲିକ୍ କରିଦେଇଥିଲେ ଏବଂ କୌଣସି ଆରଟିଓ ଜନିତ ତଥ୍ୟ ହୋଇଥିବ ଭାବି ସେ ମାଗିଥିବା ଆଧାର କାର୍ଡ ନମ୍ବର ଏବଂ ପ୍ୟାନ୍ କାର୍ଡ ନମ୍ବର ଦେଇ ସେ ଆପ୍ଟିକୁ ପଞ୍ଜୀକୃତ କରାଇ ନେଇଥିଲେ ଏବଂ ପଞ୍ଜୀକୃତ କରାଇ ନେବାର ମାତ୍ର 15ରୁ 30 ମିନିଟ୍ ମଧ୍ୟରେ ତାଙ୍କ ଆକାଉଣ୍ଟରୁ 2000 ଟଙ୍କା କଟି ଯାଇଥିଲା। ଏ ଘଟଣା ପରେ ନ ଜାଣି ନ ବୁଝି ହ୍ୱାଟ୍ସଆପ୍ କିମ୍ବା ଫୋନକୁ ଆସୁଥିବା କୌଣସି ଲିଙ୍କ କିମ୍ବା ଆପ୍କୁ ନିଜ ମୋବାଇଲରେ ସଂସ୍ଥାପନ କରିବା ନାହିଁ କି କାହାରିକୁ ଓଟିପି ଦେବା ନାହିଁ ବୋଲି ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି ଶିବାନନ୍ଦ।